କନ୍ଧମାଳ ଜିଲ୍ଲା ଫୁଲବାଣୀ ପୌର ନିର୍ବାଚନର ଫଳାଫଳ ଗତକାଲି ପ୍ରକାଶ ପାଇଛି। ଭାରତୀୟ ଜନତା ପାର୍ଟିର ପୌର ପରିଷଦର ଅଧ୍ୟକ୍ଷ ପ୍ରାର୍ଥିନୀ ସ୍ମିତାରାଣୀ ମହାନ୍ତି 6175 ଖଣ୍ଡ ଭୋଟ ପାଇ ବିଜୟୀ ଘୋଷିତ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥିନୀ ପୁନମ କହଁର 5396 ଖଣ୍ଡ ଭୋଟ ପାଇ ପରାସ୍ତ ହୋଇଛନ୍ତି। ସ୍ମିତାରାଣୀ ମହାନ୍ତି 779 ଖଣ୍ଡ ଭୋଟ ଅଧିକ ପାଇ ନିର୍ବାଚିତ ହୋଇଛନ୍ତି। ମାର୍ଚ୍ଚ 24 ତାରିଖରେ ସହରର ମୋଟ 16,296 ମତଦାତା ସେମାନଙ୍କ ମତଦାନ ସାବ୍ୟସ୍ତ କରିଥିଲେ। କଂଗ୍ରେସ ପ୍ରାର୍ଥିନୀ ସବିତା ମହାନ୍ତି 4092 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଅଛନ୍ତି। 219 ଜଣ କୌଣସି ପ୍ରାର୍ଥୀଙ୍କୁ ଯୋଗ୍ୟ ବିବେଚିତ ନକରି ନୋଟାରେ ଭୋଟ ଦେଇଥିଲେ। ଆମ୍ ଆଦମୀ ପାର୍ଟିର ରଶ୍ମିତା ପଟ୍ଟନାୟକ 192 ଖଣ୍ଡ ଭୋଟ ପାଇଥିବା ବେଳେ କଳିଙ୍ଗ ସେନାର ସୁକନ୍ୟା ନାୟକ 102 ଖଣ୍ଡ ଭୋଟ ପାଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ ମମତା ପାଣ୍ଡେ 159 ଖଣ୍ଡ ଭୋଟ ପାଇଛନ୍ତି। ମୋଟ 25,520 ଜଣ ଭୋଟରଙ୍କ ମଧ୍ୟରୁ 16,296 ମତଦାନ କରିଥିବା ବେଳେ ଭୋଟ ଗଣତିର 16,295 ଜଣ ମତଦାନ କରିଥିବା ଜଣାପଡ଼ିଛି। ମୋଟ 13 ଜଣ କାଉନସିଲର ମଧ୍ୟରୁ 7ଟିରେ ବିଜେଡି ପ୍ରାର୍ଥୀ ଜୟଯୁକ୍ତ ହୋଇଥିବା ବେଳେ 4ଟିରେ ବିଜେପି ଓ 2ଟିରେ ସ୍ୱାଧୀନ କାଉନସିଲର ଜୟଯୁକ୍ତ ହୋଇଥିବା ଜଣାପଡ଼ିଛି। ସହରବାସୀଙ୍କ ପକ୍ଷରୁ ନବନିର୍ବାଚିତ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରାଯାଇଛି। ଏ ପରିବର୍ତ୍ତନ ଜନସାଧାରଣଙ୍କର ବୋଲି ଓ ଶ୍ରେୟ ହିଁ ଜନସାଧାରଣ ପାଇବେ ବୋଲି ପ୍ରାର୍ଥୀ ପ୍ରାର୍ଥିନୀମାନେ କହିଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।